ଓଡ଼ିଶାର ମୁଖ୍ୟମନ୍ତ୍ରୀ 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, କିନ୍ତୁ ଏହି ଆଦେଶକୁ ସରକାରୀ ବାବୁମାନେ ଖୁଲମ ଖୋଲା ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। କୋଦଳା ଅଞ୍ଚଳରେ ଆମେ ଅଛୁ। କୋଦଳା ଅଞ୍ଚଳର ମାଇନର ଇରିଗେସନ କ୍ଷୁଦ୍ର ଜଳସେଚନ ବିଭାଗରେ ଅଛୁ। ବିଭିନ୍ନ ଦପ୍ତର ଗୁଡ଼ିକ ଖାଲି ପଡ଼ିଥିବା ବେଳେ ଏଠି ଆମେ ବାସ୍ତବ ରିଏଲିଟି ଚେକ୍ କରିବାକୁ ଆସୁଛୁ। ବର୍ତ୍ତମାନ ଦିନ 1 ବାଜିଛି। ଆପଣଙ୍କୁ ଆମେ ସିଧାସଳଖ ଦେଖେଇବୁ, ଏଠାରେ ଅଫିସ ଅନ୍ତତଃ ଖୋଲା ଅଛି, କିନ୍ତୁ କୌଣସି ଅଧିକାରୀଙ୍କର ଦେଖା ଦର୍ଶନ ମିଳୁନାହିଁ। ଆପଣ କ୍ୟାମେରା ପର୍ସନ ମୁଁ ଦେଖିବାକୁ ଚାହିଁବି, ସିଧାସଳଖ ଆପଣ ଦେଖିପାରିବେ। ଆପଣ ଦେଖିବେ, ଏଠି ଫ୍ୟାନ୍ ମଧ୍ୟ ବୁଲୁଛି ଏବଂ ଏମ୍ଆଇ ଅଧିକାରୀଙ୍କର ଦେଖା ନାହିଁ। ଏମ୍ଆଇ ଅଧିକାରୀ ବାରମ୍ବାର ଏଭଳି ଠକାମି କରି ଆସୁନଥିବା ଅଭିଯୋଗ ହେଉଛି ଏବଂ ତାଙ୍କୁ କେତେବେଳେ ମଧ୍ୟ ଅଫିସରେ ଦେଖା ମିଳୁନାହିଁ। ପିଏନ୍ରେ ଅଛନ୍ତି, ଯେଉଁ ଯନ୍ତ୍ରୀ ଅଛନ୍ତି, ଇଞ୍ଜିନିୟର ସଞ୍ଜୀବ ପାତ୍ର, କନିଷ୍ଠ ଯନ୍ତ୍ରୀ ଏଠି ଚାର୍ଜରେ ଅଛନ୍ତି, ସିଏ ଆଜି କାହିଁକି ଆସିନାହାନ୍ତି, ଆପଣ ଜାଣିଛନ୍ତି? ହୁଁ?
ସାଇଡ୍ ଯାଇଥିଲେ।
ସାଇଡ଼୍ ଯାଇଥିବେ। ଆଚ୍ଛା, ସବୁଦିନ ସାଇଡ଼୍କି ଯାଆନ୍ତି, ଅଫିସ୍ କେବେ ଆସନ୍ତିନି? କେବେ କେବେ ଅଫିସ୍ ଆସନ୍ତି? ଗତକାଲି ଆସିଥିଲେ?
ଆଜି
କେଉଁ ସାଇଡ଼୍କି ଯାଇଛନ୍ତି, ଆପଣଙ୍କ ପାଖରେ ଖବର ଅଛି କିଛି? ଆଚ୍ଛା, ଆଉ ଏଠି କିଏ କିଏ ଷ୍ଟାଫ୍ ରହୁଛନ୍ତି?
ଆଉ କିଏ ଷ୍ଟାଫ୍?
ଜଣେ ଆପଣ ପିଅନ ଦାୟିତ୍ୱରେ ଅଛନ୍ତି ଏବଂ ଯନ୍ତ୍ରୀ, ଆଉ କିଏ ଏଠି ନାହାନ୍ତି? ଏସ୍ ଟି ଅଛନ୍ତି। ବର୍ତ୍ତମାନ ଅଛନ୍ତି ଏସ୍ ଟି ଓ? ଆଜି ଆସିନାହାନ୍ତି, ସେ ବି ସାଇଡ଼୍କି ଯାଇଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗ ପରେ ଆମେ ପହଞ୍ଚିଛୁ ଆସି ଗ୍ରାମ୍ୟ ଉନ୍ନୟନ ବିଭାଗ। ଗ୍ରାମ୍ୟ ଉନ୍ନୟନ ବିଭାଗରେ ଆମେ ପହଞ୍ଚିଛୁ ବର୍ତ୍ତମାନ। ଏଠି ମଧ୍ୟ ସମାନ ପରିସ୍ଥିତି। ଏଠି ବି କନିଷ୍ଠ ଯନ୍ତ୍ରୀ ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କର ଏଯାବତ୍ ଦେଖା ନାହିଁ। ଦିନ 1 ବାଜିବାକୁ ବସିଲାଣି, ସେ ଆଜି ବିଲକୁଲ ଆସିନାହାନ୍ତି। ଏଭଳି ବାରମ୍ବାର ନ ଆସି ଘରେ ରହୁଥିବା ଅଭିଯୋଗ ହୋଇଛି ଏବଂ ଏ ସମ୍ପର୍କରେ ଆମେ ତାଙ୍କୁ ଫୋନ୍ କରିଥିଲୁ ତ ଫୋନ୍ ସିଏ ବର୍ତ୍ତମାନ ବାହାରେ ଥିବା, କେତେବେଳେ ଘରେ ଥିବା କହୁଥିବା ବେଳେ କେତେବେଳେ ଫିଲ୍ଡରେ ଥିବା କଥା ମଧ୍ୟ କହୁଥିଲେ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି ଏ ବିଭାଗର sign board, Government of Odisha, Office of the Junior Engineer, Rural Work Section, Kodala, Ganjam. ସିଧାସଳଖ ଅଫିସ ଭିତରକୁ ଯିବା, ବାସ୍ତବ ପରିସ୍ଥିତି ପରଖିବା। ଏଠାରେ ଯନ୍ତ୍ରୀ ମହୋଦୟ କାହିଁକି ଆସିନାହାନ୍ତି, ଆମେ ଅନ୍ୟାନ୍ୟ ଅଧିକାରୀଙ୍କୁ ପଚାରି ବୁଝିବା। ଦେଖିବାକୁ ଚାହିଁବି, ଅଫିସ ଖୋଲା ଅଛି, କିନ୍ତୁ ଜୁନିୟର ଇଞ୍ଜିନିୟର ମହୋଦୟଙ୍କର ଦେଖା ନାହିଁ। ଇଞ୍ଜିନିୟର ସଞ୍ଜୀବ ପାତ୍ର, ତାଙ୍କର ଏପର୍ଯ୍ୟନ୍ତ ଦେଖା ମିଳିନାହିଁ। ଦିନ 1 ବାଜିବାକୁ ବସିଲାଣି।